ସେ ତାର ଫଟୋ ଉଠା ଉଠରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର। ଆଜି ମୁଁ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ କୁହାଯାଉଥିବା ମାଁ ତାରାତାରିଣୀ ମନ୍ଦିରକୁ ବୁଲାଇବାକୁ ନେଇଯିବି। ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ପର୍ବତଟି, ଏଇ ପର୍ବତ ଉପରେ ମାଆଙ୍କର ପୀଠ ଅବସ୍ଥିତ। ଏହି ପୀଠକୁ ଯିବାକୁ ହେଲେ ଆପଣଙ୍କୁ ଵମପୁର ସହର ଠାରୁ ପ୍ରାୟ 35 କିଲୋମିଟର ଦୂର ପୁରୁଷୋତ୍ତମପୁର ବ୍ଲକରେ ମାଆଙ୍କର ପୀଠ ଅବସ୍ଥିତ। ମୁଁ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିର ନିକଟରେ। ଦେଖିପାରୁଛନ୍ତି ମନ୍ଦିର ନିକଟରେ କିପରି ସବୁ ପସରା ସବୁ ପଡ଼ିଛି। ମନ୍ଦିର ଉପରକୁ ଯିବା ପାଇଁ ତିନି ଗୋଟି ରାସ୍ତା ନିର୍ମାଣ ହୋଇଛି। ଗୋଟିଏ ରୋପୱେ, ଅନ୍ୟ ଗୋଟିଏ ସିଡ଼ି ରାସ୍ତା। ଏହି ସିଡ଼ି ରାସ୍ତା ଦେଇ ଉପରକୁ ଯିବାକୁ ପଡ଼ିଥାଏ। ପ୍ରାୟ 999 ଗୋଟି ପାହାଚ ଚଢ଼ି ଚଢ଼ି ମାଆଙ୍କ ନିକଟକୁ ଯିବାକୁ ପଡ଼ିଥାଏ ଓ ଅନ୍ୟ ଗୋଟିଏ ବସ୍ କିମ୍ବା ବାଇକ୍ ଦ୍ୱାରା ସିଧା ଉପରକୁ ଯିବା ପାଇଁ ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ଇଏ ହେଉଛି 999 ଗୋଟି ପାହାଚର ଦୃଶ୍ୟ। ତାରାତାରିଣୀକୁ ଆସୁଥିବା ପ୍ରତ୍ୟେକ ଭକ୍ତମାନେ ମାଆଙ୍କ ନିକଟକୁ ପହଞ୍ଚିବା ପାଇଁ ପ୍ରାୟ ଏହି ପାହାଚରେ ଚଢ଼ି ଚଢ଼ି ଯାଇଥାନ୍ତି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରୋପୱେର ଦୃଶ୍ୟ। ଏଇ ରୋପୱେ ଦ୍ୱାରା ମାଆଙ୍କ ନିକଟକୁ ସିଧା ପହଞ୍ଚିବା ପାଇଁ ସବୁ ବ୍ୟବସ୍ଥା ହୋଇଛି, ଯାହାର ମୂଲ୍ୟ ପ୍ରାୟ 50 ଟଙ୍କା ଜଣଙ୍କ ପିଛା ରହିଛି। ଦେଖନ୍ତୁ ରୋପୱେର ଦୃଶ୍ୟ, ଗୋଟିଏ କ୍ରେନ୍ ଆସୁଛି ଓ ଅନ୍ୟଟି ଯାଉଛି ଉପରକୁ। ତାପରେ ମୁଁ ବାହାରି ପଡ଼ିଲି ବସ୍ ଯୋଗେ ଉପରକୁ ଯିବା ପାଇଁ। ଆପଣଙ୍କୁ ପ୍ରଥମେ ଦେଖାଇଲି ସିଡ଼ି ବା ପାହାଚ ସାହାଯ୍ୟରେ ଉପରକୁ କିପରି ଯାଆନ୍ତି, ତାପରେ ରୋପୱେର ଦୃଶ୍ୟ, ତାପରେ ମୁଁ ପୁଣି ଆସିଲି ବସ୍ ଯୋଗେ ଉପରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ବସ୍ ଯୋଗେ କିପରି ଉପରକୁ ଯିବାକୁ ପଡ଼ିଥାଏ।
ବସ୍ ଦ୍ୱାରା ଉପରକୁ ଯିବା ପାଇଁ ଜଣ ପିଛା ଯିବା ଆସିବା ଟିକଟ 30 ଟଙ୍କା ରହିଛି। ଆମେ ଟିକଟ କାଟି ବସ୍ ଯୋଗେ ଉପରକୁ ବାହାରି ପଡ଼ିଲୁ। ବସ୍ ଯୋଗେ ଆମେ ଆସି ପହଞ୍ଚିଗଲୁ ମାଙ୍କ ମନ୍ଦିର ନିକଟରେ। ଏଠାରେ ଆସି ଭକ୍ତମାନେ ଗୋଡ଼ ହାତକୁ ଧୋଇ ମାଙ୍କ ମନ୍ଦିରକୁ ଯାଇଥାନ୍ତି। ଦେଖିପାରୁଛନ୍ତି, ଇଏ ହେଉଛି ମାଁ ତାରାତାରିଣୀ ମନ୍ଦିରର ଦୃଶ୍ୟ। ଏଠାରେ ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଏଠାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଥିବାର ଦେଖିପାରିବେ। ଏହା ସହିତ ଦଶହରା, ସଂକ୍ରାନ୍ତି ଓ ପ୍ରତ୍ୟେକ ମଙ୍ଗଳବାର ଦିନ ଏଠାରେ ଭକ୍ତମାନଙ୍କର ଗହଳି ଲାଗି ରହିଥାଏ।
ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।